ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା। ତାହେଲେ ଆଜି ଚାଲନ୍ତୁ ଜାଣିବା ନରେନ୍ଦ୍ର ପୁଷ୍କରିଣୀର ଇତିହାସ ବିଷୟରେ। ଗଜପତି କପିଳେନ୍ଦ୍ର ଦେବ ତାଙ୍କ ସାନ ଭାଇ ନରେନ୍ଦ୍ର ଦେବଙ୍କ ସ୍ମୃତିରେ ନରେନ୍ଦ୍ର ପୁଷ୍କରିଣୀ ତିଆରି କରିଥିଲେ। ତାହେଲେ ଏବେ ଚାଲନ୍ତୁ ଜାଣିବା ନରେନ୍ଦ୍ର ପୁଷ୍କରିଣୀ ସହିତ ଯୋଡ଼ି ହୋଇଥିବା ଗୋଟିଏ ଛୋଟିଆ କାହାଣୀ ବିଷୟରେ। ଦିନେ ଯୁଦ୍ଧ ଲଢୁ ଲଢୁ ବୀର ନରେନ୍ଦ୍ର ଦେବଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ଧର୍ମପତ୍ନୀ କାଳନ୍ଦୀ ମହାଦେବୀ ରାଜପ୍ରସାଦର ସମସ୍ତ ସୁଖ ସୁବିଧାକୁ ଛାଡ଼ି ଜଗନ୍ନାଥ ମନ୍ଦିର ପାଖରେ ଥିବା ଏକ ଉଦ୍ୟାନରେ ବସବାସ କରିବାକୁ ଲାଗିଲେ। ଦିନେ କାଳନ୍ଦୀ ମହାଦେବୀଙ୍କର ଗୁରୁ ବାବାଜୀ ଗୋବିନ୍ଦ ଦାସ ତାଙ୍କୁ କିଛିଟା କଖାରୁ ମଞ୍ଜି ଦେଇଥିଲେ, ଯେଉଁ କଖାରୁ ମଞ୍ଜିକୁ ସେ ସେଇ ଉଦ୍ୟାନରେ ପୋତି ଦେଇଥିଲେ। ଦେଖୁ ଦେଖୁ ଉଦ୍ୟାନ ସାରା କଖାରୁ ଗଛ ମାଡ଼ିଗଲା ଆଉ ହଜାର ହଜାର କଖାରୁ ଫଳିବାକୁ ଲାଗିଲା। ଏହି କଥା ପୁରୀ ସାରା ବ୍ୟାପିଗଲା। ଗଜପତି କପିଳେନ୍ଦ୍ର ଦେବଙ୍କ କାନରେ ମଧ୍ୟ ଏହି କଥା ପଡ଼ିଲା ଆଉ ସେ ସଙ୍ଗେ ସଙ୍ଗେ ଚାଲି ଆସିଲେ କଖାରୁ ବଗିଚା ଦେଖିବା ପାଇଁ, ଯେଉଁଠାରେ ତାଙ୍କର ସାକ୍ଷାତ ହୋଇଥିଲା କାଳନ୍ଦୀ ମହାଦେବୀଙ୍କ ଗୁରୁଙ୍କ ସହିତ। ଗୁରୁ ତାଙ୍କୁ ପରାମର୍ଶ ଦେଇଥିଲେ ସେଠାରେ ଏକ ପୁଷ୍କରଣୀ ଖୋଳିବା ପାଇଁ। ତାଙ୍କ କଥା ମାନି ଗଜପତି କପିଳେନ୍ଦ୍ର ଦେବ ସେଠାରେ ଏକ ପୁଷ୍କରଣୀଟିଏ ତିଆରି କରିଥିଲେ, ଯାହାର ନାଁ ଦେଇଥିଲେ ସିଏ ନରେନ୍ଦ୍ର ପୁଷ୍କରଣୀ। ଜୟ ଜଗନ୍ନାଥ।